ଯେନ୍ ଦିନ ତକ୍ ସରକାର ନାଇଁ ଶୁନବା, ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେନ୍ ଦିନ ସରକାର ବୁଝବା କି ହଁ, ମୁଇଁ କିଛି କରିପାରବି କି କିଛି ଗୋଟେ ଆଶ୍ୱାସନା ଦଉଛେ, ଖାଲି ସେ ଲିଖିତ ଆକାରରେ ନାଇଁ ଦେବାର କିମ୍ବା ସେ ନିଜର ମୁହଁରୁ ନାଇଁ କହିବାର। ସେଥିଲାଗି ଯେତେ ଦିନ ତକ୍ ପୂରଣ ନାଇଁ ହେବା ଆଜ୍ଞା, ସେତିକି ଦିନ ତକ୍ ଚାଲି ରହିବ।
ଆଚ୍ଛା, ରାଜ୍ୟ ସାରା 30ଟା ଜିଲ୍ଲାରୁ ଡ୍ରାଇଭର ମାନଙ୍କର ପ୍ରତିନିଧି ମଣ୍ଡଳ ରାଜ୍ୟ ସରକାରକୁ ଭେଟିଛି। ଆପଣମାନଙ୍କର ଜିଲ୍ଲାରୁ କେତେ ଜଣ ଯାଇଛନ୍ତି?
କେତେ ଯାଇଛନ୍? ଆମର ଜିଲ୍ଲା କମିଟିରୁ ଜଣେ ଯାଇଛନ୍।
ଆଉ କାଣା କିଛି ବାର୍ତ୍ତା ଆସୁଛି ସେନ?
ବାର୍ତ୍ତା କିଛି ନାଇଁ ଶୁଣବାକେ ନାଇଁ ମିଲବାର। ସେମାନେ ଖାଲି ଆଜି କରମୁ, ଖାଲି କରମୁ ବୋଲିକରି ସେମାନେ ଖାଲି ଟାଇମ୍ ଡାକିଥିଲେ, କାଲି ଡାକିଥିଲେ ବୋଧେ, ଆଜି ବି ଅଛି ବେଲା।
ଆଚ୍ଛା, ଆନ୍ଦୋଳନ ହେଲା ପରେ କାଣା ପ୍ରଭାବ ପଡୁଛେ ସାଧାରଣ ଲୋକ ଉପରେ, କାଣା ପ୍ରଭାବ ପଡୁଛେ?
ସାଧାରଣ ଲୋକଙ୍କର ଉପରେ ବହୁତ କିଛି ପ୍ରଭାବ ପଡୁଛି। ଦେଖନ୍, ଯାତାୟାତ ବି ପ୍ରଭାବ ପଡୁଛେ, ସ୍କୁଲ ଗାଡ଼ି, ପେଟ୍ରୋଲ ଟ୍ୟାଙ୍କ, ଯାତାୟାତ ଲୋକ, ଶାଗ ସବଜି, ତାର ସବୁ ମାର୍କେଟର ସବୁ ଟୋଟାଲ ସବକେ ଅସୁବିଧା ହଉଛି। ସେଟା ଆମର ଉପରେ ପ୍ରେସର ଦଉଛନ୍ ପବ୍ଲିକ, ଲେକିନ ଆମର ନ୍ୟାୟ କେନ୍ ନି ଦେଖବାର। ଆମେ ଆମର ଲାଗି ସବୁ ସବକର ଲାଗି ଦାବି କରୁଛୁଁ, ଲେକିନ ଆମକେ କିଏ ନି ବୁଝବାର ଯେ ଡ୍ରାଇଭରର ପରିସ୍ଥିତି କାଣା ହେ। ସେ ଜିନିଷକେ କେହି ମତଲବ ମାନବାନି, ପବ୍ଲିକ ଧ୍ୟାନ।